ଆଜ୍ଞା କଷା ମଟନ୍।
ଦେଖନ୍ତୁ ମଟନ୍ କଷା।
ମଟନ୍ କଷା। ଏଇଟା କିମା କଲିଜା, କଲିଜା କିମା।
ଏଇଟା କଲିଜା କିମା, ମଟନ୍ କଲିଜା ଆଉ କିମା କରାହେଇଛି।
ନା, ମୁଁ ଆଜ୍ଞା ଖାଇବାଟା ଗୋଟେ ସବୁଠୁ ଭଲ ଜିନିଷ ବୋଲି ଭାବେ, କାରଣ ଖାଇବାଠୁ ଶାନ୍ତି ଜିନିଷ କିଛି ନାହିଁ, ବୁଝିପାରୁଛନ୍ତି? ଗୋଟେ ଲୋକ ଯେବେ ଆସିବ, ଖାଇକିନି ଯିବ, ଶାନ୍ତି ହିଁ ନଗଲା, ତା ସେ ଦୋକାନର ମୂଲ୍ୟ କ'ଣ ଅଛି କହୁନାହାନ୍ତି?
ଆମ ହୋଟେଲର ଖାସିୟତ ହେଲା, ମେନ୍ ହେଲା ମଟନ୍। ମଟନ୍ ଝୋଳ ହୁଏ, ମଟନ୍ କଷା ହୁଏ, ମଟନ୍ ଡାଲମା ହୁଏ, ମଟନ୍ କିମା କଲିଜା ହୁଏ, ଚିକେନ୍ ମସଲା ହୁଏ, ଚିକେନ୍ ବିରିୟାନୀ ହୁଏ, ପନିର ମସଲା, ବେସର ବଟା ଛତୁ, ବେସନ ତରକାରୀ, ପୋଟଳ ଆଳୁ ଭଜା, ଡାଲି, ସାଲାଡ଼, ଚିପ୍ସ।
ଭାଇ, ଏବେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଗୋଟେ ମଟନ୍ ଡାଲମା ଆପଣ କରୁଛନ୍ତି, କେହି ବୋଧେ କରୁନାହାନ୍ତି କଟକରେ।
ଆଜ୍ଞା, ଏଇଟା ଆମର ମଟନ୍ ଡାଲମା, ଆଳୁ, ବୁଟ ଡାଲି, ଜହ୍ନି ଆଉ ସାରୁ, ମଟନ୍ ପଡ଼ି ଏଇଟା ଡାଲମା ହୁଏ ଗୋଟେ। ଆଉ ତା ଗୋଟେ ସ୍ପେଶାଲ ମସଲା କୁଟା ହେଇକି ଦିଆ ହୁଏ ତା ଦେହରେ ଆଉ।
ନଣ୍ଡା ଭାଇ ହେଉଛି ପ୍ରଥମ ହୋଟେଲ ଖାନନଗରରେ। ଆଉ ଆର ମାଂସ ତରକାରୀଟା ଏତେ ଟପ୍, ମଟନ୍ ଖାଇସାରିଲା ପରେ ଆପଣ ହାତ ଧୋଇ ସାରି ଘରକୁ ଯିବେ, ଘରେ ବି ହାତ ବାସ୍ନା ଶୁଙ୍ଘିବେ, ହାତର ଗୋଟେ ମଟନ୍ର ଗୋଟେ ବାସ୍ନା ଆସିବ।
ଠିକ୍ କାଠଯୋଡ଼ି କୂଳରେ ଆଉ ଆମର ଖାନନଗର ଦୁର୍ଗା ପୂଜା ମଣ୍ଡପ ତାରି ସାଇଡ଼ରେ ଠିକ୍ ନଣ୍ଡା ଭାଇଙ୍କ ହୋଟେଲ।
ମୋ ନାଁ କପିଳାସ ଚନ୍ଦ୍ର ସାହୁ, ନଣ୍ଡା ଭାଇଙ୍କ ସାନ ଭାଇ। ହୋଟେଲ ଆଜ୍ଞା ଏଫାକୁ ଆଇଲା ଭାରି 11 ବର୍ଷ ହେଇଗଲାଣି। ଆମ ପୁରୁଣା ହୋଟେଲଟା ସେ ଆର ପଟେ ଅଛି ଆଗରେ। ଆମ ହୋଟେଲର ଖାସିୟତ ହେଲା, ମେନ୍ ହେଲା ମଟନ୍। ମଟନ୍ ଝୋଳ ହୁଏ, ମଟନ୍ କଷା ହୁଏ, ମଟନ୍ ଡାଲମା ହୁଏ, ମଟନ୍ କିମା କଲିଜା ହୁଏ, ଚିକେନ୍ ମସଲା ହୁଏ, ଚିକେନ୍ ବିରିୟାନୀ ହୁଏ, ପନିର ମସଲା, ବେସର ବଟା ଛତୁ। ମଟନ୍ ଆଜ୍ଞା ବାରିରେ ଟିକେ ଅଧିକା ଆସେ, 40-50 କିଲୋ ମଟନ୍ ଆସେ। ଆଉ ଏଇଟା କିମା କଲିଜା, କଲିଜି କିମା, ମଟନ୍ କିମା କଲିଜା। ଏଇଟା କଷା ମଟନ୍ ଝୋଳ ବାଲା କଷା ହେଉଛି। ଫାଷ୍ଟ ଭାଇ ଷ୍ଟାର୍ଟ କଲେ ମଟନ୍, ସେତେବେଳେ ଆମର ଜଳଖିଆ ଦୋକାନ ଥିଲା, ଆମେ ଜଳଖିଆ ଦୋକାନରେ ଥିଲୁ। ସେ ବଡ଼ ଭାଇ ଏକୁଟିଆ କଲେ, ଖାସ୍ ମଟନ୍ କଲେ। ଆଉ ଖାନରୁ ଫାଷ୍ଟ ହୋଟେଲ ଆମର ନଣ୍ଡା ଭାଇ ହୋଟେଲ।
ଆଜ୍ଞା, ମୋ ନାଁ କୈଳାସ ଚନ୍ଦ୍ର ସାହୁ, ମୋତେ ନଣ୍ଡା ଭାଇ ବୋଲି ଡାକନ୍ତି। ସେଇ ଅନୁସାରେ ମୁଁ ମୋ ଦୋକାନଟା ନାଁ ନଣ୍ଡା ଭାଇ ଦେଇଛି। ଆଜ୍ଞା, 1984 ମସିହାରେ ମୁଁ ହୋଟେଲ ଷ୍ଟାର୍ଟ କଲି। ନୂଆ ଦୋକାନ ଖୋଲା ହେଇଛି, ଲୋକ ତ ଜାଣିନାହାନ୍ତି। 93 97 ବର୍ଷ ମସିହା ପର୍ଯ୍ୟନ୍ତ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ବହୁତ କଷ୍ଟ କଲି। 87 ମସିହାରେ ମୋ ଦୋକାନ ପିକଅପ୍ ନେଲା। ଏଇ ଜାଗାରେ ଯେଉଁ ଦୋକାନଟା ହେଇଛି, ଏଇ ଜାଗାଟା ଆଗ ଜାଗାରେ ଥିଲା ଗୋଟେ, ଆଉ ଗୋଟେ ଜାଗାରେ ଥିଲା। ସେଠି 4ଟା ଟେବୁଲରେ 14 ଜଣ ବସିପାରିବେ ଜମା। ଓ ସେଥିରେ ମୁଁ 50-60 କିଲୋ ମାଂସ, 60-70 କିଲୋ ମାଂସ ବିକୁଥିଲି। ତାପରେ ଏପଟେ ଗୋଟେ ବଡ଼ ଘର ମିଳିଲା, ଏଠିକି ପଳେଇ ଆସିଛୁ ଆଉ।
ଭାଇ, ଏଇଟା ମଟନ୍ କିମା?
ହଁ, ଏଇଟା କିମା କଲିଜା।
ମଟନ୍ କିମା ବସିଛି।
ତାର କ୍ୱାଲିଟି ମେଣ୍ଟେନ୍ କରେ, ଖାଇବା ରୋଷେଇ ଭଲ କରେ। ନିଜେ ରୋଷେଇ କରୁଥିଲା, ଏବେ ଟିକେ ଆଉ କରୁନି, ବୟସ ଅତ୍ୟଧିକ ହେଲାଣି, 60 ଉପରେ ହେଲାଣି, ତେଣୁ ସେ ଆଉ ରୋଷେଇବାସ କରୁନି। କିନ୍ତୁ ତାର ପିଲାମାନଙ୍କୁ ଛାଡ଼ି ଦେଇ ତା ଭାଇମାନେ ସବୁ କରୁଛନ୍ତି, ଯାହାହେଲେ ବି ଭଲ। ନିଜେ କିନ୍ତୁ ମାଂସ ପାଇଁ ନେଇଯିବ, ନିଜେ ବସିକିନି ସଫା କରିକିନି ବନେଇକି ଆଣେ।
ଘରୋଇ ମସଲା, ଘରୋଇ ମସଲା ବେଶୀ, ମାନେ ସ୍ପାଇସି ମସଲା ନାହିଁ, ମାନେ ମସଲାଟା ବେଶୀ କଷିକି ପୋଡ଼ି ଦିଅନ୍ତି, ସେମିତି ବି ନାହିଁ, ନର୍ମାଲ ଟେଷ୍ଟ ଅଛି।
ଏଇଟା ଦହି ସାଲାଡ଼ ଆଉ।
ଦହି ସାଲାଡ଼ ଦେଖନ୍ତୁ, ଦହିଟା ବହୁତ ମୋଟା ଅଛି। ଘରେ ପୁରା ଭାଇ ତିଆରି କରୁଛନ୍ତି ଦହି।
ଏଠି ତ ଆମର ସବୁ ପ୍ଲେଟ୍ ସିଷ୍ଟମ୍। ଭାତ ମଟନ୍ 150 ଟଙ୍କା, ରାଇସ୍ 20 ଟଙ୍କା, ସାଲାଡ଼ 10 ଟଙ୍କା, ଚିପ୍ସ 15 ଟଙ୍କା, ଯିଏ ଯାହା ଖାଇଲା ଆଉ।
ଆମର ଦେଶୀ ଷ୍ଟାଇଲ୍, ସବୁ ଘରୋଇ ଷ୍ଟାଇଲ୍ର ମାଂସ ଖାଇବେ। ଘରେ ଯେମିତି ଆଳୁ ଝୋଳ ଯେମିତି ହୁଏ ଘରେ ଆଳୁ ପଡ଼ିକିନି, ସେଇ ଟାଇପ୍ର ଖାଇବେ। ନା, ମୁଁ ଆଜ୍ଞା ଖାଇବାଟା ଗୋଟେ ସବୁଠୁ ଭଲ ଜିନିଷ ବୋଲି ଭାବେ, କାରଣ ଖାଇବାଠୁ ଶାନ୍ତି ଜିନିଷ କିଛି ନାହିଁ। ଆପଣ ଯଦି ଆସିବେ, ଖାଇକି ଯିବେ, ଆପଣ ଯେବେ ଶାନ୍ତି ହେଇଗଲେ ମୁଁ 5 ଜଣଙ୍କୁ କହିବେ, ଆପଣ ଯାହା ନେଇ ତା କରିକି ଦେଇଦେବି, ଖାଇଦେଇ ପଳେଇବେ।
ସେ ପଛରେ ଭୁଲି ଯାଇଥିବେ, ସେ ଲାଭ କ'ଣ ଅଛି? କିନ୍ତୁ ଲୋକଙ୍କୁ ଗୋଟେ ଶାନ୍ତି କରି ଖାଇକି ଖାଇବାକୁ ଦେଇ ପଇସା ଦୁଇ ପଇସା କମେଇବୁ, ତାର ଗୋଟେ ମହତ୍ଵ ରହିବ। ଲୋକ ଆପଣ ଖାଇଗଲେ ଶାନ୍ତି ହେଇକିନି ଆପଣ 5 ଜଣଙ୍କୁ 10 ଜଣଙ୍କୁ କହିବେ, ସେମାନେ ଆଉ କାହାକୁ କହିବେ, ମୋ ବେପାରଟା ବଢ଼ିବ ନା। ଆଉ ଗରାଖ ଅଶାନ୍ତି କରିବାର ମୋର ଉଦ୍ଦେଶ୍ୟ ନଥାଏ। ମୁଁ ଘରାଇ କେମିତି ଶାନ୍ତିରେ ଯିବେ ସେଇ ଚିନ୍ତା ମୋର ଅଛି।
ଆପଣ ୱେଟ୍ କରିଛନ୍ତି ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, ଆପଣ ରେଗୁଲାର ଆସନ୍ତି?
ହଁ, ମୁଁ 2000 ମସିହାରୁ ଖାଉଛି।
ଆଚ୍ଛା, ମାନେ ଆଜିକୁ 20-22 ବର୍ଷ ହେଲାଣି ଆପଣ ଏଠି ଖାଉଛନ୍ତି।
ଏଠି ଭାଇ ଚିପ୍ସଟା କରୁଛନ୍ତି, ଆଳୁ ଆଉ କଲରା ଚିପ୍ସ।
ଯେତେବେଳେ ଦୋକାନ ଫାଷ୍ଟ ଚିନ୍ତା କଲି ଦୋକାନ କରିବା ପାଇଁକା, ମୁଁ ଦୋକାନ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ସେତେବେଳେ ଆଉ ଏତେ ଗରାଖ କେହି ଜଣାଶୁଣା କେହି ନାହାନ୍ତି। ମୁଁ 1.5 କିଲୋ 2 କିଲୋ ମାଂସ ଆଣିବି, ସେ ସକାଳୁ ରାତି 12ଟା ଯାକେ ବସିଥିବି। ଗରାଖ ପାଇବା ପାଇଁ ବହୁତ କଷ୍ଟ କରିଛି, ମାନେ ଅପେକ୍ଷା କରେ ସବୁ। ଯିଏ ଗରାଖ ଗୋଟେ ଆଇଲା ତାକୁ ମାନେ ନିଜର ମାନେ ଯେମିତି ଘର ଲୋକ ଯେମିତି ଘରେ ଯେମିତି ମାଆ ମାନେ ଖାଇବାକୁ ଦେଉଛନ୍ତି, ସେମିତି ମୁଁ ଭାବିକି ଚିନ୍ତି ତାଙ୍କୁ ଟ୍ରିଟମେଣ୍ଟ କରେ। ସେ 84ରୁ 93 ଯାକେ ବହୁତ ଷ୍ଟ୍ରଗଲ୍ କରିଛି। ତାପରେ 84 ମସିହା ଲୋକ ଟିକେ ଜାଣିଲା ପରେ ତାପରେ ବିକ୍ରି ଆରମ୍ଭ ବଢ଼ିଗଲା ଟିକେ। ଆଉ ଏକଲା ସବୁ କରୁଥିଲି ଆଜ୍ଞା, କେହି ଗୋଟେ ଲୋକ ନଥିଲେ, ୱାନ୍ ମ୍ୟାନ୍ ଶୋ ଜଣେ ଯେମିତି ସେମିତି ଚାଲିଥିଲା ଦୋକାନ।
ମାନେ ମସଲାଠୁ ଆରମ୍ଭ କରି ଆପଣ ମଟନ୍ ସବୁ ଜିନିଷ ନେଇକି ନିଜେ
ସବୁ ନିଜେ ନିଜେ ଆଣିବି, ନିଜେ କରିବି। ଆଉ
ମାନେ ମଟନ୍ ଆରୋମା ଯେମିତି ଆସୁଛି, ମାନେ ଟେଷ୍ଟ କ'ଣ ହେଇଥିବ ଆମେ ଖାଇଲେ ଆପଣ କହିବୁ। ପୁରା ଘରେ ଯେମିତି ଆପଣ କରନ୍ତି ସେଇ ଟାଇପ୍ର। ଭାଇ, ମସଲା ସବୁ ଘରେ ପ୍ରିପେୟାର କରାହେଉଛି ନାଇଁ?
ସବୁ ଘରେ ମସଲା ସବୁ କରାହୁଏ।
ମସଲା ବାହାରୁ କିଛି କିଣାଯାଉନି, ସବୁ ଘରେ ମସଲା।
ଆମର ସବୁ ରୁଚି ସ୍ପାଇସ୍ ଆଉ ଅଦା ରସୁଣ, ପୁରା ଭଲ ଅଦା ରସୁଣ, ପିଆଜ, ପୋସ୍ତକ। ମଟନ୍ ମେନ୍ ହେଲା ପୋସ୍ତକ। ଗରମ ମସଲାଟା ଆମ ହାତରେ ତିଆରି ହୁଏ ସ୍ପେଶାଲ ସେଇଟା।
ସେଇଟା
ଡାଲଚିନି, ଗୁଜୁରାତି, ଅଳେଇଚ ଆମ ଭାଗ ମାପରେ ଆମର ସେଇଟା ତିଆରି ହୁଏ ଗୋଟେ ଗରମ ମସଲା। ଆଉ ଗୋଟେ ଆଜ୍ଞା ମଟନ୍ ଡାଲମା ହେଉଛି, ମଟନ୍ ଡାଲମା ନୂଆ ଆଇଟମ୍ ଗୋଟେ। ସେଇଟା ମଟନ୍, ଜହ୍ନି, ଆଳୁ, ବୁଟ ଡାଲି, ସାରୁ ସେ ପଡ଼ିକି ସିଝା ହେଇକି ସେ ଗୋଟେ
ସେଇଟା କ'ଣ ଖରାବେଳ ଟାଇମ୍ରେ ନା?
ସେଇ ଖରାପ, ଏଇ ଖରାବେଳେ।
ବାପାଙ୍କ ସାଙ୍ଗେ ମୋର ବହୁତ ସେମିତି ସମ୍ପର୍କ। ବାପା ଯେମିତି ମୋର ଗୋଟେ ସାଙ୍ଗ ଭଳିଆ। ତ ବାପା ସାଙ୍ଗେ ଦିନେ ଖାଉଛି, ମାଂସ ତରକାରୀ ହେଇଛି, ବସି ଦୁଇ ଜଣ ଯାକ ଖାଉଛି। ବାବା, ମୁଁ ଗୋଟେ ହୋଟେଲ କରିବାକୁ ଚାହୁଁଛି, ଆଉ କ'ଣ କହୁଛୁ? କହିଲେ, ପୁଅ, ହୋଟେଲ କରିବୁ ଯେ, କିନ୍ତୁ ମୋର ଗୋଟେ ଉପଦେଶ ମାନିବୁ। ମୁଁ କ'ଣ କୁହନ୍ତୁ ଆଜ୍ଞା? ନା, ଦେଖ, ଦୁଇ ତିନିଟା କଥା ତୋତେ କହିବି, ତୁ ମନେ ରଖିବୁ। କହିଲା, ଯେଉଁ ହୋଟେଲରେ କରିବୁ ତାହେଲେ ଭଲ ମାଂସ ଆଣିବୁ, ଭଲ ଜିନିଷ ଆଣିବୁ। ସମସ୍ତେ ହୋଟେଲ ବହୁତ ଲୋକ କରୁଛନ୍ତି, ଭଲ ମାଂସ କେଉଁଠି କରୁଛନ୍ତି? ଯଦି କହୁଛୁ ତାହେଲେ ଭଲ ମାଂସ ଆଣିବୁ, ପଇସା ଯେମିତି ଦେବୁ ପଇସା ନେବୁ ସେମିତି, କିଣିକି ଯେମିତି ଭଲ ପଇସା ଦେଇକି ଆଣିବୁ, ଭଲ ଗରାଖ ସେ ଅନୁସାରେ ପଇସା ଦେବେ। ତା ଦେହରେ ଖିଲାପ କେବେ କରିବୁନି, ଆଉ ସଫା ସୁତୁରାରୁ ନିଟ୍ ଆଣ୍ଡ କ୍ଲିନ୍ କରିବୁ। ଲକ୍ଷ୍ମୀ ତୋ ପଛପଟେ ସଦାବେଳେ ଠିଆ ହେଇଥିବ, ତୁ ଲକ୍ଷ୍ମୀ ଖୋଜିବାକୁ ପଡ଼ିବନି। ଗୋଟେ ବହୁତ ଜିନିଷ ବାବାଙ୍କ ସେ କଥା ମୁଁ ଅକ୍ଷରେ ଅକ୍ଷରେ ମାନିକି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ଭାଇ ଏବେ କେତେ ଏଜ୍ ହେବ?
ମତେ ଆଜ୍ଞା 64।
ଏଠି ଭାଇଙ୍କର ଗୋଟେ ସ୍ପେଶାଲ ଡାଲମା ହେଉଛି, ମଟନ ଡାଲମା। କେମିତି ପ୍ରିପେୟାର ହେଉଛି ଭାଇଙ୍କୁ ପଚାରିଦେବା। ମଟନ ଡାଲମା। ଭାଇ, ଏବେ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲୁ ଗୋଟେ ମଟନ ଡାଲମା ଆପଣ କରୁଛନ୍ତି, କେହି ବୋଧେ କରୁନାହାନ୍ତି କଟକରେ।
ଆଜ୍ଞା, ଏଇଟା ଆମର ମଟନ୍ ଡାଲମା, ଆଳୁ, ବୁଟ ଡାଲି, ଜହ୍ନି ଆଉ ସାରୁ, ମଟନ୍ ପଡ଼ି ଏଇଟା ଡାଲମା ହୁଏ ଗୋଟେ। ଆଉ ତା ଗୋଟେ ସ୍ପେଶାଲ ମସଲା କୁଟା ହେଇକି ଦିଆ ହୁଏ ତା ଦେହରେ। ଜିରା, ମରିଚ, ଧନିଆ ଏମିତି ସବୁ ପଡ଼ିକି ଗୋଟେ ମସଲା, ଗୋଟେ ସ୍ପେଶାଲ ମସଲା ହୁଏ।
ଭାଇ, ଏଇଟା କ'ଣ ପଡ଼ିଲା?
ଡାଲଚିନି, ଗୁଜୁରାତି, ଗୋଟେ ଗରମ ମସଲାଟା।
ଏଇଟା ଭାଇଙ୍କର ଘରେ ଏଇଟା ଭାଇଙ୍କର ହାତ ତିଆରି ଗରମ ମସଲା ଭାଇ ପକାଉଛନ୍ତି ଏବେ।
ଏଇଟା ଆମ ହାତ ତିଆରି।
ପାଖାପାଖି ମଟନ ରେଡ଼ି ହେଇଛି ନା କ'ଣ ଭାଇ?
ଆଜ୍ଞା। ରାଇସ୍ ଦେଲୁ ଉପରେ ମୁଁ ଯାଉଛି।
ମଟନ୍ ପୁରା ରେଡ଼ି ହେଇଯାଇଛି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଯେମିତି ଦେଶୀ, ଯେମିତି ଘରେ ତିଆରି ହେଲା ଭଳିଆ ଟେଷ୍ଟ ଲାଗୁଛି। ନା, ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଲି। କଟକ ଆସିଲେ ଏଠିକି ହିଁ ଆସେ, ଖାଏ ଲଞ୍ଚ ଏଠିକି।
ଲୋକମାନେ ସମସ୍ତେ ଭଲ କୁହନ୍ତି, ଆଉ ମୋ ମୁହଁରେ କହିଲେ ତ ସେଇଟା ଶୋଭା ପାଇବନି। ଆପଣମାନେ ଇଏ କଲେ ଜାଣିପାରିବେ କ'ଣ ଭଲ କି ମନ୍ଦ।
ଭାଇନା, ଆମର କ'ଣ କ'ଣ ମଗେଇଛ, ଅର୍ଡ଼ର କ'ଣ କ'ଣ କରିଛ?
ଆସିଛି ଯେ ମୁଁ ଅର୍ଡ଼ର କରିଥିଲୁ ଭାତ, ଅରୁଆ ଭାତ, ତା ସହିତ ମଟନ୍।
ଏଇଟା ମଟନ୍।
ମଟନ୍ ତରକାରୀ।
ଆଚ୍ଛା।
ମଟନ୍ କରି, ତା ସହିତ ଅଛି ସାଲାଡ଼, ତା ସହିତ ଅଛି ଚିପ୍ସ। ଇଏ ହେଉଛି କିମା କଲିଜା କଷା।
ଆଚ୍ଛା।
ଆଉ ଇଏ ହେଉଛି ଏକ୍ସଟ୍ରା ଗ୍ରେଭି, ଚର୍ବି ସବୁ, ଚର୍ବି ଫର୍ବି ସବୁ ପଡ଼ିଛି, ଏକ୍ସଟ୍ରା ଗ୍ରେଭି। ଏବେ ଆମେ ଷ୍ଟାର୍ଟ କରିବା, ଟେଷ୍ଟ ବି ରିଭ୍ୟୁ କରିବା କେମିତି କ'ଣ ଅଛି। ବାସ୍ନା ତ ବହୁତ ଜବରଦସ୍ତ ହେଉଛି, ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଚର୍ବିଟା ଏତେ ଟେଷ୍ଟ ଅଛି, ପୁରା ପରଫେକ୍ଟଲି ଯେମିତି ଘରୋଇ ଖାଇଲା ଭଳିଆ ଲାଗୁଛି।
କିମା ମଗେଇଛି ଦେଖନ୍ତୁ ମୁଁ, ମଟନ୍ କିମା, କଲିଜା ପଡ଼ିଛି, କଲିଜା ମଟନ୍ କିମା। ଏଠି ଏକ୍ସଟ୍ରା ଗ୍ରେଭି ମୁଁ ମଗେଇଥିଲି। ତ ମୁଁ ଏବେ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି ଟେଷ୍ଟ ଆମର। ମୁଁ ଟିକେ ଗ୍ରେଭି ପକେଇକି ଭାତରେ ଖାଇବି। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇନା, ବହୁତ ବଢ଼ିଆ ଗ୍ରେଭି, ବହୁତ ବଢ଼ିଆ।
କିମାଟା।
ଦେଖନ୍ତୁ, କିମାଟା ବି ମୁଁ ଟେଷ୍ଟ କରିବି। ମଟନ୍ ଖାସି କଲିଜା ପୁରା କିମା ହେଇଛି। ଜବରଦସ୍ତ ଟେଷ୍ଟ।
ଜବରଦସ୍ତ ଟେଷ୍ଟ।
ଜବରଦସ୍ତ। ଦେଖନ୍ତୁ, କିମାଟା ପୁରା ବଢ଼ିଆ ସେ ସିଝିଛି, ପୁରା ପୁରା ଟେଷ୍ଟି। ମାନେ ମସଲା ଯେଉଁ ପଡ଼ିଛି ପୁରା ଘରୋଇ ମସଲା, ଅଦା ରସୁଣ ଟିକେ ଫ୍ଲେଭର୍ ଅଛି, ଟିକେ ଗରମ ମସଲା ଫ୍ଲେଭର୍ ବି ଅଛି।
ଏବେ ତ ଆପଣ ଦେଖିଲେ, ଆମେ ନଣ୍ଡା ଭାଇ ହୋଟେଲ ଯାଇଥିଲୁ, ଆମେ ସେଠି ଖାଇଲୁ ଆଉ ରିଭ୍ୟୁ ବି କଲୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଆପଣ ଯଦି ନଣ୍ଡା ଭାଇ ହୋଟେଲର ମଟନ୍ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତ ଆମେ ଆମ ଡେସ୍କ୍ରିପସନ୍ରେ ତା'ର ହୋଟେଲର ଆଡ୍ରେସ୍ ଆଉ ଲୋକେସନ୍ ଆମେ ସେୟାର କରିଦେଇଛୁ। ଆପଣ ସେଠିକୁ ଯିବେ, ଆରାମରେ ନଣ୍ଡା ଭାଇ ହୋଟେଲରେ ପହଞ୍ଚିକି ଆପଣ ମଟନ୍ର ମଜା ନେଇପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି କହି ରହୁଛୁ, ଜୟ
ଜୟ ଜଗନ୍ନାଥ।